ଶଙ୍ଖ ଭବନରେ ବଡ଼ ବୈଠକ। ଗତକାଲି ସୁଜାତା ରାଉତ ବିଜେଡିରେ ମିଶିବା ପରେ ଆଜି ବସିଛି ଏହି ବଡ଼ ବୈଠକ ଏବଂ ବୈଠକରେ ପ୍ରଣବ ପ୍ରକାଶ ଦାସ ଏବଂ ସୁଜାତା ରାଉତଙ୍କ ସମେତ ବହୁ ନେତା ଉପସ୍ଥିତ ଅଛନ୍ତି। ଗତକାଲି ସୁଜାତାଙ୍କର ମିଶ୍ରଣ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ନଥିଲେ। ଆଜି ସେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ଏବଂ ସୁଜାତାଙ୍କୁ ସ୍ୱାଗତ କରିବା ପାଇଁ କିଛି ନେତା ଶଙ୍ଖ ଭବନ ଯାଇଛନ୍ତି। ଏବଂ ତାପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବବି ଗତକାଲି କାହିଁକି ଆସିନଥିଲେ, ଆଜି କେମିତି ଆସିଲେ ଏବଂ ଇଏ ଯେଉଁ ବୈଠକ ବସିଛି ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ କେବଳ ସୁଜାତା ଏବଂ ବବି ନୁହନ୍ତି, ଇଏ ଦୁଇ ଜଣ ତ ପ୍ରମୁଖ ଥିଲେ, କିନ୍ତୁ ବୈଠକରେ ଅନ୍ୟାନ୍ୟ ନେତାମାନଙ୍କର ବି ଉପସ୍ଥିତି ରହିଥିଲା। ନବକିଶୋର ସାହୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନବକିଶୋର, ଗତକାଲି ଯେଉଁ ନେତାମାନେ, ବରିଷ୍ଠ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ତୁଙ୍ଗ ନେତାମାନେ ବିଜେଡିର, ସେମାନେ ଯେତେବେଳେ କାଲି ଉପସ୍ଥିତ ନଥିଲେ ସେମାନଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ସେମାନଙ୍କ ସେ ଭିତରେ ଗୋଟିଏ ନାଁ ଥିଲା ବବି ଦାସଙ୍କର। ବବି ଦାସ ଗତକାଲି ଆସିପାରିନଥିଲେ, ଯାହା କୁହାଯାଉଛି ସେ କୁଆଡ଼େ ବାହାରେ ଥିଲେ ଏବଂ ଆସିପାରିନଥିଲେ, କିନ୍ତୁ ଶୁଭେଚ୍ଛା ଜଣାଇଥିଲେ ସୁଜାତାଙ୍କୁ ଦଳରେ ମିଶିବାର। କିନ୍ତୁ ଆଜି ଯେଉଁ ବୈଠକ ଡକାଯାଇଥିଲା ୟାର ତାତ୍ପର୍ଯ୍ୟ କ'ଣ? ଏବଂ ଆଉ ଗୋଟିଏ କଥା ନବକିଶୋର, ସୁଜାତା ଜଣେ ପ୍ରାଥମିକ ସଦସ୍ୟ ଭାବେ ସାମିଲ ହୋଇଛନ୍ତି ବିଜେଡିରେ, କିନ୍ତୁ ଇଏ ଯେଉଁ ବୈଠକ, ଇଏ ଯେଉଁ ସିନ୍, ଇଏ ଯେଉଁ ସିନାରିଓ ଆସୁଛି ତାକୁ ଦେଖିଲେ କ'ଣ ଲାଗୁଛି କି ଇଏ କେବଳ ପ୍ରାଥମିକ ସଦସ୍ୟ ସ୍ତରର ଜଣେ ନେତାଙ୍କର ଇଏ ବୈଠକ ହେଇପାରେ ନା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥାଇପାରେ?
ଦେଖନ୍ତୁ, ଗତକାଲି ସୁଜାତା ରାଉତଙ୍କୁ ବିଜୁ ଜନତା ଦଳରେ ଭବ୍ୟ ସ୍ୱାଗତ କରାଗଲା, ଯେଉଁଥିରେ ଆପଣ ଦେଖନ୍ତୁ ଦଳର ସଭାପତିଙ୍କ ଠାରୁ ଆରମ୍ଭ କରି ଦଳର ତମାମ ବିଧାୟକ ଏବଂ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗତକାଲି କରାଗଲା ସେ କାର୍ଯ୍ୟକ୍ରମରେ କିଛି ନେତା ଆବସେଣ୍ଟ ଥିଲେ। ବିଶେଷ ଭାବରେ ଦେଖନ୍ତୁ, ଦଳର କିଛି ବଡ଼ ଚେହେରା ସେଥିରେ ଅନୁପସ୍ଥିତ ଥିଲେ। ସେ ଭିତରେ ଆପଣ ଦେଖିଥିବେ ବବି ଦାସ ଉପସ୍ଥିତ ଥିଲେ, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଏକଦା ଦଳର ମୋଷ୍ଟ ପାୱାରଫୁଲ ନେତା, ସେ ଅନୁପସ୍ଥିତ ଥିଲେ। ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଅନୁପସ୍ଥିତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଅନେକ ତୁଙ୍ଗ ନେତା ଗତକାଲି ଉପସ୍ଥିତ ଥିଲେ। ସେ ଭିତରୁ ଯେଉଁ ବଡ଼ ନାଁ ବାହାରକୁ ଆସିଲା କି ପ୍ରଣବ ପ୍ରକାଶ ଦାସ କାହିଁକି ଆବସେଣ୍ଟ ରହିଲେ, ଏ ଚର୍ଚ୍ଚା ଗତକାଲି ଦିନ ତମାମ ଲାଗି ରହିଲା। ପ୍ରଣବ ପ୍ରକାଶ ଦାସଙ୍କ ଦଳ ସହିତ ଠିକଠାକ ନାହିଁ ନା ଦଳର ବା ସୁଜାତା ଦଳରେ ମିଶିବାକୁ ନେଇ ସେ ଅସନ୍ତୋଷ ଅଛନ୍ତି, ଏ ଚର୍ଚ୍ଚା ଗତକାଲି ଆପଣ ଦେଖିଥିବେ ଦିନ ତମାମ ଲାଗି ରହିଲା। ଏବଂ ଆଜି ସକାଳ ସମୟରେ ଆପଣ ଯଦି ଦେଖିବେ ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ବସିଥିଲା। ସେ ବୈଠକରେ ଦୁଇ ଜଣ ଉପସ୍ଥିତ ଥିଲେ। ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ଜଣକ ଆପଣ ଯଦି ଦେଖିବେ ସୁଜାତା ରାଉତ। ଉଭୟଙ୍କ ଭିତରେ ପାଖାପାଖି 30ରୁ 45 ମିନିଟ୍ ପର୍ଯ୍ୟନ୍ତ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ଆପଣ ଯଦି ଦେଖିବେ ସୁଜାତାଙ୍କୁ ସେ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଫଟୋରେ ଦୁଇଟି ଚେୟାରରେ ଉଭୟ ନେତା ବସିଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ବର୍ତ୍ତମାନ ଫଟୋ ମାଧ୍ୟମରେ ଆସିଛି। ତେଣୁ ଦୁଇ ଜଣଙ୍କ ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କଥା କୁହାଯାଉଛି। ଯଦିଓ ଗତକାଲି କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ସେ ଆସିପାରିନଥିଲେ, କିନ୍ତୁ ଆଜି ସକାଳ ସମୟରେ ଆପଣ ଦେଖିଥିବେ ସେ ଆସିଥିଲେ, ଦଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଅନେକ ନେତା ମଧ୍ୟ ପରବର୍ତ୍ତୀ ସମୟରେ ଆଜି ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ବିଶେଷ ଭାବରେ ମହିଳା ୱିଙ୍ଗର ଅନେକ ନେତା ଆସିଥିଲେ, ଆଜି ସୁଜାତାଙ୍କୁ ଭେଟିଥିଲେ, ସ୍ୱାଗତ କରିଥିଲେ। ତା ସହିତ ଭୁବନେଶ୍ୱର ମଧ୍ୟର ଯେ ବିଧାୟକ ରହିଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ କିଛି ନେତା ଆସିଥିଲେ, ସେ ମଧ୍ୟ ସୁଜାତାଙ୍କୁ ଆଜି ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ ସିଏମସିର କିଛି ମେମ୍ବର ମଧ୍ୟ ଆସିଥିଲେ, ସୁଜାତାଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେଣୁ ଯେଉଁ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହୁଛି, ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଧାରା ଲାଗିବ। ତୃଣମୂଳ ସ୍ତରରୁ ଅନେକ ନେତା ଆସିବେ, ସୁଜାତାଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧନା ଦେବେ, ଯାହା ବିଶ୍ୱସ୍ତ ସୂତ୍ରରୁ ଆସି ଖବର ମଧ୍ୟ ପହଞ୍ଚୁଛି। ଏ ଭିତରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ମଧ୍ୟ ଲାଗି ରହିଛି କି ଆଗାମୀ ସମୟରେ ହୁଏତ ଦଳକୁ କିପରି ଭାବରେ ସଂଗଠିତ କରାଯିବ, ସେ ସବୁ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ପର୍ଯ୍ୟାଲୋଚନା।
ବିଲକୁଲ ମୁଁ ଆପଣଙ୍କ ପାଖକୁ ଆସିବି ନବକିଶୋର। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ବି ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। କେମିତି ଆପଣ ଦେଖୁଛନ୍ତି, କାହିଁକିନା ଇଏ ତ ଚାଲିବ, ଯେହେତୁ ସୁଜାତା ରାଉତ ଜଏନ୍ କରିଛନ୍ତି ବିଜେଡି, ତେଣୁ ଦଳର ଅନେକ ନେତାଙ୍କ ସହିତ କର୍ମୀମାନଙ୍କ ସହିତ ତାଙ୍କ ଦେଖା ସାକ୍ଷାତ ଲାଗି ରହିବ। ଇଏ ତ ଗୋଟେ ପ୍ରକ୍ରିୟା ଭିତରେ ଆସେ ଏବଂ ସେ ନୂଆ ରାଜନୀତି।
ଯେହେତୁ ଜଣେ ନୂଆ ଚେହେରା, ତେଣୁ ଅନେକ କିଛି ବର୍ତ୍ତମାନ ତାଙ୍କ ପାଇଁ ବି ଲୋକମାନଙ୍କ ଦ୍ୱାରା ସେ କିଛି ଶିଖିବେ ଏବଂ କ'ଣ ଶିଖିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ବି ଜଣାଇବେ। କିନ୍ତୁ ବଡ଼ କଥା ହେଲା, ପ୍ରାଥମିକ ସଦସ୍ୟ ଭାବେ ସୁଜାତା ବିଜେଡ଼ିରେ ଜଏନ୍ କରିଲେ ଏବଂ ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଯିଏକି ଗୋଟେ ଲମ୍ବା ସମୟ ଧରିକି ଗୋଟେ ବହୁତ ପାୱାରଫୁଲ ପର୍ସନ ହେଇକି ରହିଛନ୍ତି ଦଳରେ, ତାଙ୍କ ସହିତ ଇଏ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, କିଛି ସମୟ ପର୍ଯ୍ୟନ୍ତ କିଛି ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହୋଇଛି। ତେଣୁ ଆକୁ ଆପଣ ଦେଖୁଛନ୍ତି କେମିତି? ପ୍ରକୃତରେ ଯେଉଁ କୁହାଯାଉଛି ସୁଜାତା ପ୍ରାଥମିକ ସଦସ୍ୟ ଭାବେ ଆସିଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ବଡ଼ ଯୋଜନା ଅଛି, ତାଙ୍କୁ କିଛି ବଡ଼ ରେସ୍ପନ୍ସିବିଲିଟି ଦିଆଯାଇପାରେ, ସେୟା ହିଁ ଆମେ କିଛି ଆକଳନ କରିପାରିବା?
ନହେଲେ ଦେଖନ୍ତୁ, ଜଣେ ଲୋକ ସାଧାରଣ ସଦସ୍ୟ ଭାବରେ ବିଜେଡି ଯିଏଠି 24 ବର୍ଷ ଧରି କ୍ଷମତାରେ ଥିଲା, ଏତେ ବଡ଼ ଦଳ, ତାର ଜଣେ ସାଧାରଣ ସଦସ୍ୟ ଭାବରେ ଯୋଗ ଦେବେ। ସୁଜାତା ରାଉତ ଓଡ଼ିଆ ଝିଅ, ଆଇଏଏସ୍ ଅଫିସର ଥିଲେ, ସେଇଟା ଯୋଗ ଦେବା କିଛି ବହୁତ ବଡ଼ କଥା ନୁହେଁ ବା ବଡ଼ ଦଳ ଦ୍ୱାରା ଦଳର କିଛି କ୍ଷତି ହେଉଛି ବୋଲି ମୁଁ କହୁନି।
ଆଜ୍ଞା। ହୁଁ ହୁଁ
କିନ୍ତୁ ସୁଜାତା ରାଉତଙ୍କ ପାଇଁ ଏଭଳି ଜଣେ ତାଙ୍କ ମିଶ୍ରଣକୁ ଯେଭଳି ଭାବରେ କରାଗଲା, ସେଇଥିରୁ ହିଁ ଅନୁମାନ ହେଉଛି ଯେ ଗୋଟେ ବଡ଼ ଧରଣର ଯୋଜନା ପଛରେ ଅଛି।
ହୁଁ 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 ହୁଁ
କାହିଁକି ନା ସୁଜାତା ରାଉତ କିଏ? ସୁଜାତା ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ।
ହୁଁ ହୁଁ
ଆଉ ଭିକେ ପାଣ୍ଡିଆନଙ୍କ ପାଇଁ ଗତ ନିର୍ବାଚନରେ ଦଳ ବିପର୍ଯ୍ୟୟ ଘଟିଲା।
ହୁଁ ହୁଁ
ଏଇଟା ମୋଟାମୋଟି ଭାବରେ ଦଳର ଅଧିକାଂଶ ସିନିୟର ନେତା ଏବଂ ଦଳର ସାଧାରଣ କର୍ମୀମାନେ ମଧ୍ୟ ଅନୁଭବ କରିଛନ୍ତି।
ଆଜ୍ଞା।
କାହିଁକିନା ଭିକେ ପାଣ୍ଡିଆନ ଯେଭଳି ଭାବରେ ଦଳକୁ ପରିଚାଳନା କଲେ, ଟିକଟ ବାଣ୍ଟିବାଠୁ ଆରମ୍ଭ କରିକି ନିଜେ ପୁରା ଷ୍ଟାର ପ୍ରଚାରକ ଭାବରେ ନିର୍ବାଚନ ପ୍ରଚାର କଲେ, ନବୀନ ପଟ୍ଟନାୟକ ବିଶେଷ ପ୍ରଚାର କରିବାକୁ ଯାଇନାହାନ୍ତି।
ହୁଁ
ସେଇଥିରେ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ବିଚାର ଆସିଲା ଯେ ଆମେ ଯଦି ବିଜେଡି କି ଭୋଟ ଦଉଛୁ, ନବୀନ ପଟ୍ଟନାୟକଙ୍କୁ ନୁହେଁ, ବସ୍ତୁତ ଭିକେ ପାଣ୍ଡିଆନଙ୍କୁ ହିଁ ଭୋଟ ଦବୁ।
ହୁଁ
ଆମେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେଇପାରିବୁ ନାହିଁ।
ହୁଁ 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 ଓକେ। ଆଜ୍ଞା।
ସେଇ ବିଚାର କରି ଲୋକମାନେ ଭୋଟ ଦେଲେନି।
ଆଜ୍ଞା।
ଅଦରୱାଇଜ ବିଜେଡିର ସଂଗଠନ ଅନେକ କହୁଛନ୍ତି ମିଥ୍ୟା ପ୍ରଚାର କରିକି, ମିଥ୍ୟା ପ୍ରଚାର ଏଥିରେ କିଛି ନାହିଁ।
ହୁଁ
ମୁଁ ଜାଣିଛି 4-4% ଭୋଟ ତାଙ୍କର ଇମିଡିଏଟଲି ଚାଲିଗଲା ଏ ଭିକେ ପାଣ୍ଡିଆନ ଫ୍ୟାକ୍ଟର ସକାଶେ। ତ ସେଇ ଦୃଷ୍ଟିରୁ ମୁଁ କହିବି।
ହୁଁ
କିନ୍ତୁ ସୁଜାତାଙ୍କ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର, କାରଣ ସେ ଓଡ଼ିଆ ଝିଅ, ତାଙ୍କ ଭିତରେ ଓଡ଼ିଆ ଅସୁବିଧା କଥା ତ ଯେହେତୁ ଭିକେ ପାଣ୍ଡିଆନ କ୍ଷେତ୍ରରେ ଉଠିଲା, ଆଙ୍କ କ୍ଷେତ୍ରରେ ଲାଗିପାରିବନି।
ହୁଁ
ସେ ଓଡ଼ିଆ ଝିଅ ଏବଂ ଏଠି ମିଶନ ଶକ୍ତିର ମୁଖ୍ୟ ଭାବରେ ବହୁ ବର୍ଷ କାମ କରିଛନ୍ତି।
ହୁଁ ହୁଁ
ବିଜେଡିର ଯୋଉଟା ମୂଳ ଆଧାର ଥିଲା, ବିଜେଡିର ଭୋଟ ବ୍ୟାଙ୍କ ଭାବରେ ବ୍ୟବହୃତ ହଉଥିଲା ମହିଳାମାନେ, ତାର କାମ କରିବା ଦିଗରେ ସେ କରିଛନ୍ତି।
ହୁଁ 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 ଆଜ୍ଞା। ଆଜ୍ଞା ସାର୍, ତାମାନେ ଆମେ ଏକଥା କହିପାରିବା ଯେ ସୁଜାତାଙ୍କର ଜଣେ ପ୍ରଶାସନିକ ଅଧିକାରୀ ଭାବେ, ଜଣେ ପ୍ରଶାସକ ଭାବେ ତାଙ୍କର ଯାହା ଦକ୍ଷତା ରହିଥିଲା ତାକୁ ତ ନିଶ୍ଚିତ ଭାବରେ ଦଳ ୟୁଟିଲାଇଜ କରିବ, କିନ୍ତୁ ଯେଉଁ ସମୟରେ ସେ ଏଣ୍ଟ୍ରି ନେଇଛନ୍ତି ଏବଂ କୁହାଯାଉଛି କି କିଛି ଅସନ୍ତୋଷ ତ ଦଳ ଭିତରେ ସୁଜାତାଙ୍କର ଜଏନିଂକୁ ନେଇକି ବି ରହିଛି, ହୁଏତ ସେଥିପାଇଁ ଜଣଙ୍କ ପରେ ଯେଉଁ ନେତାମାନେ ଅନୁପସ୍ଥିତ ରହିଥିଲେ, ଏବେ ତ କୁହାଯାଉଛି କିଛି କାମ ସମସ୍ତଙ୍କର ଥାଇପାରେ, ସର୍ଟ ନୋଟିସରେ ଯେହେତୁ ଆସିଥିଲେ ପୁରା କାର୍ଯ୍ୟକ୍ରମ ହେଇଛି, ତେଣୁ କିଛି ଲୋକ ଆସିପାରିନଥିଲେ, ସେମାନେ ଏବେ ଆସିବେ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ, ନବକିଶୋର ଆମ ସହିତ ରହୁଛନ୍ତି। ନବକିଶୋର, ଇଏ କଥାକୁ ନେଇକରି ବର୍ତ୍ତମାନ ଆଉ କ'ଣ ଚର୍ଚ୍ଚା ଆଲୋଚନା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ ଶଙ୍ଖ ଭବନରେ ସୁଜାତା ରାଉତ ଯେତେବେଳେ ଅଛନ୍ତି, ବିଭିନ୍ନ ସ୍ଥାନରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ ଚର୍ଚ୍ଚା ଆପଣ ଯଦି ଦେଖିବେ, ସୁଜାତା ଦଳରେ ମିଶିଲା ପରେ ଦଳକୁ କ'ଣ ଫାଇଦା ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଂସଦ ସୁଲତା ଦେଓ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ କରିବି।
ନମସ୍କାର।
ଜାଣିବା ପାଇଁ ଚାହିଁବୁ, କାଲିଠାରୁ ଆମେ ଦେଖୁଛୁ ବିଜୁ ଜନତା ଦଳର ଶିବିର ବେଶ ଚଳଚଞ୍ଚଳ ରହିଛି। ତେବେ ସୁଜାତାଙ୍କ ଦଳରେ ଯୋଗଦାନ ଦଳକୁ କେଉଁ କେଉଁ ଦିଗରେ ବିଶେଷ ଭାବରେ ଫାଇଦା ଦେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ବିଜୁ ଜନତା ଦଳ କେବେ ଫାଇଦା ଆଉ କେବେ ନୁକସାନ, ମାନେ ଯୋଉ କ୍ଷତି କି ଲାଭ ଉପରେ କେବେ ବିଶ୍ୱାସ କରେନି। କ୍ଷତି ଲାଭ ଉପରେ କିଏ ବିଶ୍ୱାସ କରେ? ଯେ ବେପାରୀ ଜନତା ପାର୍ଟି, ବେପାର କରୁଥିବା ଲୋକ କ୍ଷତି ଆଉ ଲାଭ ଉପରେ ବିଶ୍ୱାସ କରେ। ବିଜୁ ଜନତା ଦଳ ଗୋଟେ ଏଭଳି ଦଳ ଯିଏ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ସେ ସବୁବେଳେ କହିଛନ୍ତି ରାଜନୀତି ନୁହେଁ, ଆମେ ସେବାରେ ବିଶ୍ୱାସ କରୁ। ସେବାକୁ ଓଲଟେଇ ଦେଲେ ଦେଖିବେ ବାସେ, ସେ ସେବା ହିଁ ବାସେ। ତେଣୁ ସେବା କୋଉ ଭଳି ସେବା? ଯେ ସାଧାରଣ ଲୋକଙ୍କ ପାଖରେ ଯୋଉ ସରକାରଙ୍କର ଯୋଜନା ହେଲା, ପ୍ରତ୍ୟେକଟି ଯୋଜନା କେମିତି ପହଞ୍ଚିବ, ସାଧାରଣ ଲୋକଟା କେମିତି ଉପକୃତ ହବ, ମାଟା କେମିତି ଉପକୃତ ହବ, ଛୋଟ ପିଲାଟା କେମିତି ଉପକୃତ ହବ, ବୃଦ୍ଧା କେମିତି ଜଣେ ଉପକୃତ ହବ, କେମିତି ଜଣେ ମାନେ ଦିବ୍ୟାଙ୍ଗ ଉପକୃତ ହବ, ସବୁ ପାଇଁ ପ୍ରତ୍ୟେକ ବର୍ଗ ପାଇଁ ମାନ୍ୟବର ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଚିନ୍ତା କରୁଥିଲେ।
ଆଜି ଆମେ ଦେଖୁଛୁ ବିଭିନ୍ନ ସ୍ତରର ଲୋକ ଆସୁଛନ୍ତି, ସୁଜାତା ରାଉତକୁ ଭେଟୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଗୋଟେ ବିଜୁ ଜନତା ଦଳର ଶିବିରରେ ଖୁସି।
ନିଶ୍ଚିତ ଭାବରେ ଯେତେବେଳେ ଜଣେ ସୁଦକ୍ଷା ପ୍ରଶାସିକା, ଦେଖନ୍ତୁ, ଯଦି ମୁଁ କହିବି, ଯଦି ଗୁରୁଜୀ ଯେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଥିଲେ, ସେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ନେଇକି ଯଦି ସେମାନେ ଗର୍ବ କରୁଛନ୍ତି, ତାହେଲେ ଜଣେ ସୁଦକ୍ଷା ପ୍ରଶାସିକା ଯେତେବେଳେ ଆମ ବିଜୁ ଜନତା ଦଳ ଜଏନ୍ କରୁଛନ୍ତି, ମେମ୍ବର ହେଉଛନ୍ତି ଏବଂ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ 24 ବର୍ଷ ଧରି ତାଙ୍କ ସାଙ୍ଗରେ ରହି କାମ କରୁଥିଲେ। ସେ ନିଜେ କହିଛନ୍ତି, ମମତା ଯୋଜନାଠୁ ଆରମ୍ଭ କରି ମିଶନ ଶକ୍ତି, ମିଶନ ଶକ୍ତିର ଯେଉଁ ବଜାର ହେଇଛି ଆଖି ଖୋଲିଦେଲା ଭଳିଆ, ଯେଉଁଟାକୁ ସୁଭଦ୍ରା ଶକ୍ତି ବଜାର କରିଛନ୍ତି ଆଜ୍ଞା, ସିଏ କେବଳ ରଙ୍ଗ ମାରିଛନ୍ତି, ଇଏ କରିଛନ୍ତି। ଭିଜନ କାର ଥିଲା? ନବୀନ ପଟ୍ଟନାୟକ। ତାଙ୍କୁ କାମ କିଏ କରିଥିଲା? ଏଇ ସୁଜାତା ମ୍ୟାଡାମ ମିଶନ ଶକ୍ତି ମାଧ୍ୟମରେ କାମ କରୁଥିଲେ। ଯେତେବେଳେ ଗୋଟେ ମହିଳା ଆଉ ଜଣେ ମହିଳାଙ୍କ ପାଇଁ ଚିନ୍ତା କରେ, ଆଉ ଜଣେ ମହିଳା କେମିତି ଉପରକୁ ବଢିବ ଚିନ୍ତା କରେ, ଆଉ ଜଣେ ମହିଳା ଚୁଲି ମୁଣ୍ଡରୁ ଯାଇକି କେମିତି ବେପାର କରିବ, ଅର୍ଥନୀତି କ୍ଷେତ୍ରରେ ସ୍ୱାବଲମ୍ବୀ ହେବ ଚିନ୍ତା କରେ, ଗୋଟେ ଛୋଟ ପିଲାଟିକୁ କେମିତି ପୁଷ୍ଟିକର ଖାଇବା ଦିଆହେବ ସେ ବିଷୟରେ ଚିନ୍ତା କରେ, ଗୋଟେ ମାଟେ କେମିତି ମାତୃ ମୃତ୍ୟୁ ହାର କିମ୍ବା ଶିଶୁ ମୃତ୍ୟୁ ହାରରୁ ବାହାରୁ ତା ପିଲା ବଞ୍ଚୁ ସେ ବଞ୍ଚୁ ସେ ବିଷୟରେ ଯେ ଚିନ୍ତା କରେ, ନିଶ୍ଚିତ ଭାବରେ ସିଏ ହିଁ ତ ପ୍ରକୃତ ସେବା। ସେ ସେବା କରିଛନ୍ତି। ଜିଲ୍ଲାପାଳ ହିସାବରେ କଟକରେ ମଧ୍ୟ ମୁଁ ତାଙ୍କୁ ଦେଖିଛି ବହୁତ, କାହିଁକି ନା ବହୁତ ଭାବରେ ସେ କାମ କରୁଛନ୍ତି। ତେଣୁ ଯେ କାମ କରିଛି ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ କରିବୁ, ଖୁସି ଲାଗିବ। ତାଙ୍କ ଭଳି ମାନେ ଯେତେବେଳେ ପାଠ ପଢୁଆ ଜଣେ, ମୁଁ କହିବି ଯେତେବେଳେ ମହିଳା ହିସାବରେ ସେ ତାଙ୍କ ବ୍ୟାଚର ଟପର ଥିଲେ ମହିଳାଙ୍କ ଭିତରେ, ସେଇଭଳି ବ୍ୟକ୍ତିତ୍ୱ ଯେତେବେଳେ ଆମ ଦଳରେ ସେବା ପାଇଁ ଆସିବେ ଆମେ ଖୁସି ମଧ୍ୟ ହବୁ, ଲୋକ ମଧ୍ୟ ସେବା ପାଇବେ। ଏଇ ଯୋଉ ଅପାରଗ ସରକାର ଆଜି 2 ବର୍ଷ ଭିତରେ ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ନିନ୍ଦିତ କରିସାରିଲାଣି ବିଭିନ୍ନ କ୍ଷେତ୍ରରେ, ଭୁଲ ବହି ଛାପିକି ପିଲାଙ୍କ ମୃତ୍ୟୁ କରିବାଠୁ ଆରମ୍ଭ
ଯାହା ମଧ୍ୟ ଆପଣ
ବିଲକୁଲ
କରି ସବୁ।
ପ୍ରତିକ୍ରିୟା।
ନବକିଶୋର, ଯାହା ଆପଣ ଆଲୋଚନା କରୁଥିଲେ, ସାଂସଦ ସୁଲତା ଦେଓଙ୍କ କହିବା କଥା କି ନିଶ୍ଚିତ ଭାବରେ ଆଗକୁ ତ ବହୁତ ଅଧିକ କିଛି ଆଶା ରଖାଯାଇଛି ଦଳ ତରଫରୁ, କାହିଁକିନା ଖୁବ୍ ଦକ୍ଷ ପ୍ରଶାସକ ଜଣେ ସୁଜାତା ଏବଂ ତାଙ୍କର ଦଳରେ ମିଶିବାକୁ ନେଇକରି ଗୋଟେ ବହୁତ ବଡ଼ ଆଶା ରହିଛି। ରବି ସାର୍ ବି ଆମ ସହିତ ରହୁଛନ୍ତି। ସାର୍, ଯେଉଁଭଳି ଭାବରେ ପ୍ରାଥମିକ ସଦସ୍ୟତା ଆମେ ଆଗରୁ ବି ଦେଖିଛନ୍ତି, ଅନ୍ୟମାନେ ପ୍ରାଥମିକ ସଦସ୍ୟତା ନେଇଛନ୍ତି, କେମିତି ସେମାନଙ୍କୁ ସ୍ୱାଗତ କରାଯାଇଥାଏ, ସେ ସମ୍ବର୍ଦ୍ଧନା ଉତ୍ସବ କେମିତି ଥାଏ ଆମେ ଦେଖିଛନ୍ତି, କିନ୍ତୁ ଏଠି ଟିକେ ଡିଫରେଣ୍ଟ ଥିଲା। ଗୋଟେ ସ୍ଲୋ ଏଣ୍ଟ୍ରି ବୋଲି କୁହାଯାଉଛି, ଏଣ୍ଟ୍ରି ସ୍ଲୋ ରହିଛି କିନ୍ତୁ ପ୍ରଭାବ ବ୍ୟାପକ ରହିବ ବୋଲି କୁହାଯାଉଛି। ମାନେ ଇଏ କେବଳ ଏଣ୍ଟ୍ରି ଗେଟ୍ ଏବଂ ୟା ଆଗକୁ ବହୁତ କିଛି ରହିଛି, ମାନେ ବହୁତ କିଛି ଯୋଜନା ରହିଛି ଯାହାକି ସୁଜାତାଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇପାରେ, ଇଏ ଚର୍ଚ୍ଚା ବି ହେଉଛି ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ସ୍ପଷ୍ଟ ଘଟଣା, ଏଥିରେ କିଛି ଆଉ ବର୍ତ୍ତମାନ ଲୁଚାଛଡ଼ା ନାହିଁ। କଥା ହଉଛି, ଯୋଉ କଥା ନବୀନ ପଟ୍ଟନାୟକ ଗତ ନିର୍ବାଚନ ପୂର୍ବରୁ ଚେଷ୍ଟା କରିଥିଲେ ଭିକେ ପାଣ୍ଡିଆନଙ୍କୁ ସବୁ ଦାୟିତ୍ୱ ଦେଇକି, ସିଏ ହେଇଯାଇଥିଲେ ଦଳ ସରକାର ବସ୍ତୁତ ସୁପ୍ରିମୋ। ସେଇ ଅବସ୍ଥା ତ ବର୍ତ୍ତମାନ ସରକାର ନାହିଁ, କିନ୍ତୁ ସମସ୍ତେ ଭାବୁଥିଲେ ସେ ହିଁ ଉତ୍ତରାଧିକାରୀ ହେବେ, କିନ୍ତୁ ଲୋକମାନେ ତାକୁ ଗ୍ରହଣ କଲେନି।
ହୁଁ ହୁଁ ହୁଁ
ଦେଖନ୍ତୁ, ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କଲେ।
ହୁଁ
ପ୍ରତ୍ୟାଖ୍ୟାନ କରିବା ପରେ ବର୍ତ୍ତମାନ ପୁଣି କିନ୍ତୁ ନବୀନ ପଟ୍ଟନାୟକଙ୍କ ଆସ୍ଥା ସେଇ ଭିକେ ପାଣ୍ଡିଆନଙ୍କ ପ୍ରତି ଅଛି। ଭିକେ ପାଣ୍ଡିଆନ ପ୍ରତି ତାଙ୍କ, ସିଏ ହେତୁ ପିକ୍ଚରରେ ନାହାନ୍ତି ବର୍ତ୍ତମାନ ଇଏରେ, କିନ୍ତୁ ତାଙ୍କ ପ୍ରତି ଅଛି।
ହୁଁ
ଆପଣ ଦେଖୁଛୁ ତାଙ୍କ ଟ୍ରଷ୍ଟ କେବଳ ଯେ ଭିକେ ପାଣ୍ଡିଆନ ପ୍ରତି, ଆପଣ ଟ୍ରଷ୍ଟ ଗଠନ ସେ ଯୋଉ କରିଛନ୍ତି, ଯଦିଓ ତାଙ୍କର ବ୍ୟକ୍ତିଗତ କଥା ଟ୍ରଷ୍ଟ ଗଠନ, କିନ୍ତୁ ସେଥିରେ ମଧ୍ୟ ସେ ରଖିଛନ୍ତି, ସେଥିରୁ ତାଙ୍କର ଭରସା।
ଆଜ୍ଞା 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 ଆଜ୍ଞା। ସାର୍, ଯେତେବେଳେ ଉତ୍ତରାଧିକାରୀ କଥା ଆପଣ କହିଲେ, ଯେହେତୁ ଉତ୍ତରାଧିକାରୀ କିଏ ହେବେ ନବୀନଙ୍କର, ତାକୁ ନେଇକି ପୂର୍ବରୁ ବି ଅନେକ ଚର୍ଚ୍ଚା ଆସିଥିଲା ଏବଂ ସେ ସମୟରେ ଭିକେ ପାଣ୍ଡିଆନଙ୍କ ନାଁ ଆସିଥିଲା। ତେଣୁ କାଲି ବି ବୋଧହୁଏ ପ୍ରଥମ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧନ କରିଲେ ଦଳର ସୁପ୍ରିମୋ, ସେ ଆଗେ ଏକଥାକୁ ବି କ୍ଲିୟର କରିଦେଲେ ଯେ 2029 ନିର୍ବାଚନରେ ମୁଁ ଲିଡ୍ କରିବି, ମାନେ ମୋର କେହି ରିପ୍ଲେସମେଣ୍ଟ ନାହାନ୍ତି।
ନାଇଁ, 2029, 2024ରେ ମଧ୍ୟ ଲିଡ୍ କରୁଥିଲେ, 2029ରେ ମଧ୍ୟ ସେ ଲିଡ୍ କରିବେ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା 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 ଆଜ୍ଞା
କିନ୍ତୁ ତା ଅର୍ଥ କଣ 2024 ପରେ ଏ ଦଳର ଭବିଷ୍ୟତ, ଦଳର ଇଏ, ଦଳ ଯୋଉ ଉତ୍ତରାଧିକାରୀ ପ୍ରଶ୍ନ ଉଠୁଛି, ଯାହା ସେ ପାଣ୍ଡିଆନକୁ କରିବାକୁ ଚାହୁଁଥିଲେ, ଯୋଉଟା କରିପାରିଲା ନାହିଁ ଜନମତ ଯୋଗୁ, ସେଇଟା ସୁଜାତାଙ୍କ ଜରିଆରେ କରିବେ।
ଆଜ୍ଞା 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 ସାର୍,
ସୁଜାତା କଲେ ମଧ୍ୟ ସେ ଭିକେ ପାଣ୍ଡିଆନ ପ୍ରକ୍ସି ଭାବରେ, ଭିକେ ପାଣ୍ଡିଆନ ପ୍ରକ୍ସି ଭାବରେ ସେ କାମ କରିବେ।
ମେ ବି ହଁ, ବିଲକୁଲ ଇଏ ଏଇଭଳି ହିଁ କିଛି ଆଜ୍ଞା ବିଲକୁଲ। ଏ ପ୍ରକ୍ସି କଥା ବି ଗତକାଲି ଗଣମାଧ୍ୟମ ପ୍ରଶ୍ନ କରିଥିଲା ଯେ ପ୍ରକ୍ସି ହେଇପାରେ କି, ତାକୁ ବି ଦଳର ଅନ୍ୟାନ୍ୟ ନେତାମାନେ ଏଡ଼େଇ ଯାଇଥିଲେ ଏବଂ ଯେହେତୁ ଇଏ ଆରମ୍ଭ ମାତ୍ର ଏବଂ ଅନେକ କିଛି ଯୋଜନା ଦଳର ଥାଇପାରେ।
ନାଇଁ ନାଇଁ ନାଇଁ, ସେ ବଢେଇ ଯାଆନ୍ତୁ, ଯାହା କୁହନ୍ତୁ, ବାସ୍ତବ ଲକ୍ଷ୍ୟ କଣ?
ଆଜ୍ଞା ଆଜ୍ଞା
ତାଙ୍କ ମିଶ୍ରଣକୁ ଏତେ ବଡ ପର୍ବରେ ପରିଣତ କରାହେଇଛି କାହିଁକି?
ବିଲକୁଲ।
କାହାର ମିଶ୍ରଣ ଏଭଳି ପର୍ବରେ ପରିଣତ କରାହେଇନି।
ଏଇସବୁ କଥାକୁ ନେଇକି ସାର୍ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ଏବଂ ଖାସ କରିକି ବବି ଏବଂ ସୁଜାତାଙ୍କ ଭିତରେ ଯେଉଁ ଆଲୋଚନା ଆଜି ହେଇଛି ତାକୁ ନେଇକି ବେଶୀ ଚର୍ଚ୍ଚା ଏଇଥିପାଇଁ କୁହାଯାଉଛି କି ଗୋଟେ କଥା ତ କୁହାଯାଉଛି କି ବବିଙ୍କୁ ମନେଇବା ପାଇଁ ଚେଷ୍ଟା, ତା ଛଡ଼ା ଏକଥା କୁହାଯାଉଛି କି ଦୁଇ ନେତା ବର୍ତ୍ତମାନ ବସିକି ଆଗକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ଇଏ ହିଁ ଉଦ୍ଦେଶ୍ୟ ରହିଛି ସାଂଗଠନିକ ସ୍ତରରେ ମଜବୁତ କେମିତି କରାଯାଇପାରିବ, ଫିଲ୍ଡ ବା ଗ୍ରାଉଣ୍ଡରେ କ'ଣ କାର୍ଯ୍ୟ ହେବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।